ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନ୍ୟାୟ ନ ପାଇବାରୁ ଆତ୍ମହୂତି ଉଦ୍ୟମ। ଜଗତସିଂହପୁର ଏସ୍ପି ଅଫିସ ଆଗରେ ଆତ୍ମହୂତି ଉଦ୍ୟମ କରିଛନ୍ତି ଜଣେ ବୃଦ୍ଧା। ଜଗତସିଂହପୁର ଏରସାମା ଓଲରା ଗାଁର ମାଳତୀ ମଣ୍ଡଳ ନାମକ ଜଣେ ବୃଦ୍ଧା ଆତ୍ମହୂତି ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ତାଙ୍କୁ କାବୁ କରିନେଇଛି। ମାଳତୀଙ୍କର କେହି ନଥିବାରୁ ସେ ତାଙ୍କର ନାତିଙ୍କ ପାଖରେ ରହି ଆସୁଥିଲେ। ତେବେ କିଛି ଖଳ ଲୋକଙ୍କ କଥାରେ ପଡ଼ି ତାଙ୍କର ନାତି ତାଙ୍କୁ ମାଡ଼ ମାରିବା ସହ ଘରୁ ବାହାର କରିଦେବାକୁ ଧମକ ଦେଇଥିଲେ। ଏନେଇକି ସେ ପ୍ରଥମେ ଏରସମା ଥାନା ଏବଂ ପରେ ଏସ୍ପି ଅଫିସରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ନ୍ୟାୟ ନ ମିଳିବାରୁ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମୋର ସମସ୍ତ ପାଖକୁ ମୁଁ ଯାଇଛି, କେହି ବୁଝିଲି ନାହିଁ। ଶେଷରେ ମୋର ନାତି ଟୋକା ମୋ ପାଖରେ ଥିଲା, ତାକୁ ବି ମୋତେ ଶିଖେଇକି କିଛି ଲୋକ ମୋତେ ମାର ଧର କରି ମୋର ଅଣ୍ଟା ବଡ଼ରେ ଇଟି ଇଟି ପିଟି ମୋତେ କହିଲା, ଇଏ ଜାଗା ମୋର, ତୁ ପଳା। ମୋତେ ବାରମ୍ବାର ମଦ ଫଦ ଖାଇ ଆସି ମୋତେ ନିର୍ଯାତନା କରିକି ମୋତେ ବାଡ଼ଉଛି। କାହା ଆଶ୍ରା ଧରିବି? ମୋ ପାଖରେ କେହି ନାହିଁ, ମୋ ପାଖରେ କେହି ନାହିଁ। ସେ ଟୋକା ମୋତେ ବହୁତ ହଇରାଣ କରୁଛି।
ଆକ୍ଚୁଆଲି କଥା ହେଲା, ମୁଁ ଯାହା ଆଜି ଏବେ ଜାଣିଲି, ଯୋଉ ସାନ ପୁଅଟି ରହୁଛି ପାରାଦୀପରେ, ସେଇ ସାନ ପୁଅଟି ବର୍ତ୍ତମାନ ମୁଣ୍ଡରେ ବିଛା ପଶିଯାଇଛି ଯେ ଯଦି ବୁଢୀ ବଡ ପୁଅର ପୁଅକୁ ରଖଉଛି, ତାହେଲେ ମୋର ପିଲା ବା ମୁଁ ସେଠି ଭାଗଦାରୀ ପାଇବେ ନାହିଁ। ସାନ ପୁଅ ତାର ବୁଢୀକି ନେଇକିରି ସେ ଟାଉଟରକୁ ଧରିକି, ସାନ ପୁଅ ଧରିକି ଏଇଠି ଯାତ୍ରା କରିଥିଲା। ଯଦି କରିଥିଲା ଏବଂ କଣ କିରୋସିନ ଢାଳିବା ପାଇଁ ଉଦ୍ୟମ କରିଥିଲା ଯଦି ହଉଥିଲା, ତେଣୁ ତାକୁ ସେ ଆଇନ ପ୍ରଭାବ ନେଇକି ବାନ୍ଧିକି ପଠେଇଦେବ କୋର୍ଟ କାଉନସିଲ। ଆଉ କଣ ତମର ଅଧିକାର କୋଉଠି ଅଛି? ତମ ପାରିବାରିକ କଥାଟା ଉପରେ, ତମ ପାରିବାରିକ କଥାଟା ଉପରେ ତୁମେ ଯାଇକିରି ନିଜେ କିରୋସିନ ଢାଳି ଆତ୍ମହତ୍ୟା କରିବାର ଅଧିକାର ତମର ଆସିଲା କୋଉଠୁ?
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଜଣେ ନାବାଳିକା କଲେଜ ଛାତ୍ରୀଙ୍କର ମୃତଦେହ ଢେଙ୍କାନାଳରୁ ଉଦ୍ଧାର ଘଟଣା। ଏନେଇକି ତଦନ୍ତ ପାଇଁ ଢେଙ୍କାନାଳରେ ପହଞ୍ଚିଛନ୍ତି ବାଲେଶ୍ୱର ପୋଲିସ। ଗତକାଲି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜଣେ ନାବାଳିକାଙ୍କର ମୃତଦେହ ପଡ଼ିଥିବା ନେଇ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଗତ 1 ତାରିଖ ଦିନ ନାବାଳିକା ଜଣଙ୍କୁ ଘରୁ ମେଡିକାଲ ଯାଉଛି କହି ଆଉ ଫେରି ନଥିଲେ। ପରେ ଘର ଲୋକ ଖୋଜାଖୋଜି କରି ନ ପାଇବାରୁ ଖଇରା ଥାନାରେ ଏତଲା ଦେଇଥିଲେ। ପ୍ରାଥମିକ ତଦନ୍ତରୁ ମୃତ ନାବାଳିକା ଜଣକ ଢେଙ୍କାନାଳ ନିଜ ପୁରୁଷ ବନ୍ଧୁଙ୍କ ନିକଟକୁ ଆସିଥିବା ଅନୁମାନ କରାଯାଉଥିବା ବେଳେ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମେ ରବିବାର ଗଲାକାଲି ମୁଁ ଥାନାରେ ଥିଲି। ଆମ ଏପଟରୁ ଜଣେ ଫୋନ୍ କଲେ ଯେ ମାର୍କୁଣା ଥାନାରୁ ଆମର ଜଣେ ଭାଇ ଆସିଥିଲେ ମାର୍କୁଣା ଥାନାକୁ, ସେଠି ଫୋନ୍ କଲେ ଯେ ସେ ମର୍ଡ଼ର ହେଇଛି ବୋଲି। ଆଉ ସେ ଏଠିକାର ଏଇ ଢେଙ୍କାନାଳର ମର୍ଡ଼ର ହେଇଛି, ସେ ଗୋଟେ ପିଲା କିଏ ତାକୁ ମାରିଛି କି କ'ଣ ହେଇଛି ସେ ମୁଁ ଆଉ ଜାଣିପାରୁନାହିଁ। ଯଦି ମୁଁ ଭାବୁଛି ପୋଲିସ ଶୀଘ୍ର ତଦନ୍ତ କରିଥାନ୍ତେ, ତାହେଲେ ହୁଏତ ମର୍ଡ଼ରଟା ହେଇଛି ନା ସେଇଦିନ ରାତିରେ, ତା 2-3 ଦିନ ଭିତରେ ହୁଏତ ବଞ୍ଚି ଯାଇଥାନ୍ତା ପିଲାଟା। ମୁଁ ଭାବୁଛି ମୋର ଏହାର ନିହାତି ତଦନ୍ତ କରିକି ଉପଯୁକ୍ତ ଦୋଷୀ ଦଣ୍ଡ ପାଉ।